ପୁଡୁଣୀ ଗ୍ରାମଠାରେ ଜନକଲ୍ୟାଣ ପ୍ରତିଷ୍ଠାନ ଆନୁକୁଲ୍ୟ'ରେ ମେରୀ ମାଟି ମେରା ଦେଶ କାର୍ଯ୍ୟକ୍ରମ ଅନୁଷ୍ଠିତ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ପୁଡୁଣୀ ଗ୍ରାମଠାରେ ଜନକଲ୍ୟାଣ ପ୍ରତିଷ୍ଠାନ ଆନୁକୁଲ୍ୟ'ରେ ଆଜି ଅର୍ଥାତ୍ ଶୁକ୍ରବାର ଦିନ ମେରୀ ମାଟି ମେରା ଦେଶ ଏବଂ ଅମୃତ କଳସ ଯାତ୍ରା ସହ ମାଟି ସଂଗ୍ରହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଭାରତ ସରକାରଙ୍କ ସଂସ୍କୃତି ମନ୍ତ୍ରଣାଳୟ ଅନ୍ତର୍ଗତ କୋଲକାତା ସ୍ଥିତ ପୂର୍ବାଞ୍ଚଳ ଜୋନ୍ ସାଂସ୍କୃତିକ କେନ୍ଦ୍ର ସହାୟତାରେ କେନ୍ଦ୍ର ସରକାରଙ୍କ ପ୍ରାୟୋଜିତ ମେରୀ ମିଟି ମେରା ଦେଶ ଅଭିଯାନରେ ଦେଶର ବୀର ବୀରାଙ୍ଗନାମାନଙ୍କ ଉଦ୍ଦେଶ୍ୟରେ ପୁଡୁଣୀ ଗ୍ରାମରେ ଅମୃତ କଳସ ଯାତ୍ରା, ବୃକ୍ଷରୋପଣ ଓ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଜନକଲ୍ୟାଣ ପ୍ରତିଷ୍ଠାନ ମୁଖ୍ୟ ଶ୍ରୀ ଦୁର୍ଗା ମାଧବ ପଣ୍ଡାଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ସେନାଧିକାରୀ କ୍ୟାପ୍ଟେନ୍ ମଲ୍ଲିକାର୍ଜୁନ ପଟ୍ଟନାୟକ ଯୋଗଦେଇ ମେରୀ ମିଟି ମେରା ଦେଶ ଏବଂ ଅମୃତ କଳସ ଯାତ୍ରା ଓ ମାଟି ସଂଗ୍ରହ ଉପରେ ଉପସ୍ଥିତ ସମସ୍ତଙ୍କୁ ବିଶେଷ ସୂଚନା ପ୍ରଦାନ କରିଥିଲେ। ଶେଷରେ ପ୍ରାଥମିକ ବିଦ୍ୟାଳୟର ଛାତ୍ରୀମାନେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ।